ନମସ୍କାର, ଖବର ଚଟାପଟ ସହ ମୁଁ ସମେଶ୍ୱରୀ। କୋଶଲା ସେନା ତରଫରୁ ଏସ୍ପି ଘେରାଉ। କୋଶଲା ସେନାର କର୍ମୀଙ୍କୁ ମିଥ୍ୟା ଅଭିଯୋଗ ଗିରଫ ଘଟଣାକୁ ନେଇ ଏସ୍ପି ଘେରାଉ କରିଛି କୋଶଲ ସେନା। ବରଗଡ଼ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କୋଶଲ ସେନାର କର୍ମଶାଳା ସାମିଲ ହୋଇ ଗିରଫ ଦୁଇ କର୍ମଚାରୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାକୁ ଦାବି କରିଥିଲେ। ପୁରୀ ମଣପଡ଼ା ଗ୍ରାମ ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ବୁଦ୍ଧିଜୀବୀ ଓ ସମାଜସେବୀ। ମଣପଡ଼ା ଗ୍ରାମ ପଞ୍ଚାୟତର ମହାଦୁର୍ନୀତି ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଥିଲେ ବୁଦ୍ଧିଜୀବୀ। ଅନ୍ୟପଟେ ପଡ଼ୋଶୀ ପଞ୍ଚାୟତ ରାୟବିଧାର ପଞ୍ଚାୟତ ମହାଦୁର୍ନୀତି ଉପରେ 5D ସଚିବଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ହିତାଧିକାରୀଙ୍କୁ ସହାୟତା ପ୍ରଦାନ। ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆୟୋଜିତ ଉତ୍ସବରେ ଜିଲ୍ଲା ଶ୍ରମ ଅଧିକାରୀ ଅଶୋକ କୁମାର ମୁର୍ମୁ, ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳର ପରିଷଦ ତରଫରୁ 49ତମ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଯୋଗଦେଇ ନଗରପାଳିକା ଫିରୋଜ କୁମାର ସେଠୀ, ଉପାଧ୍ୟକ୍ଷା ବବିତା କୁମାରୀଙ୍କ ସହିତ ସମସ୍ତ କାଉନସିଲର, ସହରବାସୀଙ୍କ ଉପସ୍ଥିତିରେ ଲକ୍ଷ୍ମୀ ନାରାୟଣ କଲ୍ୟାଣ ମଣ୍ଡପଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ପରିଷଦ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ନଗରପାଳ ଫିରୋଜ କୁମାର ସେଠୀ ଓ ସମସ୍ତ କାଉନସିଲର, ଅନ୍ୟ ଅତିଥିମାନଙ୍କ ଦ୍ୱାରା ଫଳ ବଣ୍ଟନ ହୋଇଥିଲା। ବାଲେଶ୍ୱର ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ ଚକ୍ଷୁଦାନ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଜାତୀୟ ଚକ୍ଷୁଦାନ ପକ୍ଷ ପାଳନ ସଭା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ସାହୁ ଅଧୀକ୍ଷଣ କରିଥିଲେ। ପରେ ସ୍କାଉଟ ଶିକ୍ଷକ ଶ୍ରୀ ସୁରେନ୍ଦ୍ରଙ୍କ ତତ୍ତ୍ୱାବଧାନରେ ଖଇରା ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ବାହାରି ରାସ୍ତାରେ ଯାଇ ଦୁର୍ଗା ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିର କରି ଜନ୍ମଦିନ ପାଳିଲେ ରାକେଶ। କେନ୍ଦ୍ରାପଡ଼ା ପୁରୁଣା ଡାକ୍ତରଖାନାରେ ଥିବା ରାଜ୍ୟ ରକ୍ତଭଣ୍ଡାର ଓ ରାଜଧାନୀ ଡାକ୍ତରଖାନାରେ ଥିବା ଓଡ଼ିଶା ରକ୍ତଭଣ୍ଡାର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ରକ୍ତର ଅଭାବ ରହିଥିବା ବେଳେ ଏହାକୁ କିଛି ମାତ୍ରାରେ ପୂରଣ କରିବାକୁ ଯାଇ କେନ୍ଦ୍ରାପଡ଼ା ଜିଲ୍ଲା ଡୋରାବିଶ ଅଞ୍ଚଳର ଯୁବ ସ୍ୱେଚ୍ଛାସେବୀ ରାକେଶ ବଳ ଚଳିତ ବର୍ଷ କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ରକ୍ତଦାନ ଶିବିର କରି ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ରାକେଶଙ୍କ ଆହ୍ୱାନରେ କ୍ରମେ ରକ୍ତଦାନ ନିମନ୍ତେ ସ୍ୱ ଇଚ୍ଛାରେ ଦୁଇଟି ଶିବିରରେ ଉପସ୍ଥିତ ରହି ବହୁ ଯୁବକ ଯୁବତୀ ମାତ୍ରାଧିକ ରକ୍ତଦାନ କରିଥିଲେ। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।